ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଗଞ୍ଜାମ ଖଲ୍ଲିକୋଟ ଅଞ୍ଚଳର ଏକ ବାହାଘର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଇତିପୁର ପଞ୍ଚାୟତର କୋର୍ଟ ମ୍ୟାରେଜ ସାର୍ଟିଫିକେଟ ଦେଇ ପ୍ରଭାତୀ ସାହୁ ନାମାଙ୍କନ ଭରିଥିଲେ। କିନ୍ତୁ ପ୍ରଚାର ପାଇଁ ଯିବେ ବୋଲି ଏବେ ବୈଦିକ ରୀତିନୀତିରେ ବାହା ହୋଇଛନ୍ତି। ଆଉ ସେପଟେ ଜ୍ୟୋତିଷଙ୍କ ପରାମର୍ଶରେ ଝାରସୁଗୁଡ଼ାରେ ବାପ-ପୁଅ ସରପଞ୍ଚ ପ୍ରାର୍ଥୀ ଭାବେ ପରସ୍ପର ବିରୁଦ୍ଧରେ ଲଢୁଛନ୍ତି ନିର୍ବାଚନ। ଆଉ ଏକଥା ଶୁଣିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏମିତି ଏକ ବାହାଘର ହୋଇଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ। ବୋହୂ ବେଶରେ ବେଦୀରେ ବସିଛନ୍ତି ଆଇତିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରଭାତୀ ସାହୁ। ଖଲ୍ଲିକୋଟ ବ୍ଲକ ଶ୍ରୀକୃଷ୍ଣଶରଣପୁର ଗାଁର ପ୍ରଭାତୀ ପୂର୍ବରୁ ଆଇତିପୁର ପଞ୍ଚାୟତର ପ୍ରଶାନ୍ତ ପଳେଇଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। କୋର୍ଟ ମ୍ୟାରେଜ ସାର୍ଟିଫିକେଟ ଦେଇ ପ୍ରଭାତୀ ସାହୁ ନାମାଙ୍କନ ଭରିଲେ। କିନ୍ତୁ ପ୍ରଚାର ପାଇଁ ଯିବେ ବୋଲି ବୈଦିକ ରୀତିନୀତିରେ ବାହା ହୋଇଛନ୍ତି। ତେବେ ଅସଲ କଥା ହେଲା, ପ୍ରଶାନ୍ତ ନିଜେ ସରପଞ୍ଚ ପ୍ରାର୍ଥୀ ହେବାକୁ ଚାହୁଁଥିଲେ। କିନ୍ତୁ ପଞ୍ଚାୟତଟି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିବାରୁ ସେ ତାଙ୍କର ସ୍ତ୍ରୀ ପ୍ରଭାତୀଙ୍କୁ ପ୍ରାର୍ଥୀ କରିଛନ୍ତି। କିନ୍ତୁ ଅନ୍ୟପଟେ ଆଉ ଗୋଟେ କଥା ହେଉଛି, ଝାରସୁଗୁଡ଼ାର ପିପିଲିମାଲ ପଞ୍ଚାୟତର ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଛନ୍ତି ଜନ୍ମେଜୟ କିଷାନ ଓ ତାଙ୍କ ପୁଅ ଘନଶ୍ୟାମ କିଷାନ। ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ରଖି ଜ୍ୟୋତିଷଙ୍କ କଥା ଶୁଣିଲା ପରେ ଉଭୟ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ଜନ୍ମେଜୟ କିଷାନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ପୁଅର ବିଜୟ ସମ୍ଭାବନା ଅଧିକ ଥିବା ଜ୍ୟୋତିଷ କହିବା ପରେ ଘନଶ୍ୟାମ କିଷାନ ପ୍ରାର୍ଥୀ ହୋଇଛନ୍ତି। ପିପିଲିମାଲ ପଞ୍ଚାୟତର ସରପଞ୍ଚ ପାଇଁ 13 ଜଣ ପ୍ରାର୍ଥୀ ମଇଦାନରେ ଥିଲାବେଳେ ବାପ-ପୁଅଙ୍କ ଲଢ଼େଇ ଉପରେ ସମସ୍ତଙ୍କ ନଜର ରହିଛି।